3 ମାସରେ ପଇସା ଡବଲ। ଟ୍ରେଡିଂରେ ଟଙ୍କା ନିବେଶ କରିବାକୁ କହି ଠକିନେଲେ ଲକ୍ଷାଧିକ ଟଙ୍କା। ଆପଣମାନେ ଅକ୍ଷୟ କୁମାର, ପରେଶ ରାୱଲ, ସୁନୀଲ ସେଟ୍ଟୀଙ୍କ ଫିର୍ ହେରାଫେରି ହିନ୍ଦୀ ଚଳଚ୍ଚିତ୍ର ଦେଖିଥିବେ ନିଶ୍ଚୟ, ଯେଉଁଠି ଲକ୍ଷ୍ମୀ ଚିଟଫଣ୍ଡ ନାମରେ ଏକ କମ୍ପାନୀ ପଇସା ଡବଲ କରିବାକୁ କହି ଟଙ୍କା ଠକି ନେଉଥିଲା। ସମାନ ଢଙ୍ଗରେ ଏସ୍ଏମ୍ସି ଗ୍ଲୋବାଲ ନାମରେ ଏକ କମ୍ପାନୀ କରି ଲୋକଙ୍କୁ ଠକୁଛନ୍ତି ବଲାଙ୍ଗୀର ସହର ମାଲପଡ଼ାର ଜଣେ ଯୁବକ। ଓଡ଼ିଶାର ବିଭିନ୍ନ ଜିଲ୍ଲାର ଲୋକଙ୍କୁ ଠକୁଥିବା ବେଳେ ଆଜି ମାଲକାନଗିରି ଜିଲ୍ଲାର ଏକ ପରିବାର ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଠକେଇରେ ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଲେ ଏ ସନ୍ତୋଷ କୁମାର ସୁବୁଦ୍ଧି। ତାଙ୍କ କହିବା ଅନୁସାରେ, ବଲାଙ୍ଗୀର ମାଲପଡ଼ାର ଆଶୁତୋଷ ଶିବ ମନ୍ଦିର ପାଖରେ ରହୁଥିବା ଦେବଜିତ ତ୍ରିପାଠୀ ମାଲକାନଗିରିରେ ନିଜକୁ କଟକ ସହରର ବୋଲି ପରିଚୟ ଦେଉଥିଲା। କମୋଡିଟି ଟ୍ରେଡିଂ ଓ ସେୟାର ମାର୍କେଟରେ ଟଙ୍କା ନିବେଶ କରିବାକୁ କହି ଗତ 6 ବର୍ଷ ତଳେ ପ୍ରଥମେ 25,000 ଟଙ୍କା ନେଇଥିଲା ଓ 3 ମାସ ପରେ 50,000 ଟଙ୍କା ଦେଇଥିଲା। ଫଳରେ ସନ୍ତୋଷ ଲୋଭର ବଶବର୍ତ୍ତୀ ହୋଇ 40 ଲକ୍ଷ ଟଙ୍କା ଦେଇଥିଲେ। ଟଙ୍କା ନେବା ପରେ ସେ ଆଉ ଧରାଛୁଆଁ ଦେଉନଥିବା ସନ୍ତୋଷ କହିଛନ୍ତି। ଏନେଇ ମାଲକାନଗିରି ଥାନାରେ ଅଭିଯୋଗ କରିବା ପରେ ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ ପିସିଆରରେ ଦେବଜିତ ତ୍ରିପାଠୀଙ୍କ ଘରକୁ ଯାଇଥିବା ବେଳେ ପରିବାର ଲୋକେ ମୋ ପୁଅ ଆମ ଘରେ ନାହିଁ, ଆମେ ତାକୁ ଜାଣିନାହୁଁ ବୋଲି ରୋକଠୋକ ମନା କରି ଦେଇଥିଲେ। ମାଲକାନଗିରିରୁ ଆସିଥିବା ପରିବାରଙ୍କ ପ୍ରତି ଏବେ ବଲାଙ୍ଗୀର ପୋଲିସ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଗାଁର ନାଁ ହେଉଛି ମାଲକାନଗିରି, ନାଁ ହେଉଛି ମୋ ନାଁ ଏ ଜ୍ୟୋତି ସୁବୁଦ୍ଧି। ମୋ ପୁଅର ପଇସା ନେଇଯାଇଛନ୍ତି ଦେବଜିତ ତ୍ରିପାଠୀ। ମୋ ପୁଅଠୁ ପଇସା ଏତେ ମାଗିକିରି, ମୋ ଲୋକଠୁ ପଇସା ଆଣିକିରି ଦେଇଦେଇଛି, ମୋତେ ଦିଆଯାଉ ବୋଲିକି ମୁଁ ମାଗ କହୁଛି। 40 ଲକ୍ଷ ଉପରେ ଗାବ। ଆମର ଛୋଟ ଦୋକାନ ଦେଇଛି। ଦୋକାନରେ ସେ ଆସିକିରି ସିଗାରେଟ୍, ଚା ସବୁ ଖାଆନ୍ତି। ସେ ଚିହ୍ନା ପରିଚୟ ହେଲା ପରେ ମାଗି ମାଗିକିରି ଗୁଣି ନେଲେ 2 ଗୁଣ ଦେବାର, 2 ଗୁଣ ନେଲେ 3 ଗୁଣ ଦେବାର, ଏମିତି କହି କହିକିରି ବେଶୀ ଯେତେବେଳେ ହେଇଗଲା ସବୁ ସିଏ ଆମକୁ ଦେବି ଦେବି କହିକିରି ଭଣ୍ଡିଲା, ଦେଖାଦେଲାନି। ଆମେ ଦେଇକିରି 6 ବର୍ଷ 7 ବର୍ଷ ହେଲାନି। ଯିଏ ଥିଲା ଏବେ ସେ ଫରାଡ଼ ହେଲା। ସେ କେଉଁ ଜାଗାରେ ଅଛି ଜାଣିନୁ, ମାତ୍ର ଗାଁ ଏଇଠି। ଏଇଟା ଲୋକ କ'ଣ କହିବୁ, ଆମେ ତ ଗରିବ ଲୋକ, ଆମକୁ ଲୋକର ପଇସା ଆଣିକିରି ଦେଇଛୁ, ଆମକୁ ପଇସା ଦିଆଯାଉ।
ମୋ ନାଁ ଏ ସନ୍ତୋଷ କୁମାର ସୁବୁଦ୍ଧି, ମାଲକାନଗିରି, ଓଡ଼ିଶା। ଆଜ୍ଞା, ମୁଁ ଗୋଟେ ଗରିବ ଲୋକ। ମୋ ଦେବଜ୍ୟୋତି ତ୍ରିପାଠୀ ବୋଲିକିନା ଜଣେ ଏଇଠୁ ମାଲପଡ଼ା, ବଲାଙ୍ଗୀର ମାଲପଡ଼ାର ଗୋଟେ ଲୋକ ସଦସ୍ୟ। ସେ ମାଲକାନଗିରିରେ ରହୁଥିଲେ, ଦୀର୍ଘ 8 ବର୍ଷ ରହିଲେ। ସେ ରହିକିନା ସେୟାର ମାର୍କେଟ ଟ୍ରେଡ଼ିଂ କରିବା ଯୋତେ କିଛି ବଶୀଭୂତ କରି, ଲୋଭନୀୟ ଦେଖେଇ ଲୋକମାନଙ୍କୁ ପଇସା ନେଇ, କିଛି କିଛି ପଇସା ଦେଇ ଅନେକ ଲୋକମାନଙ୍କୁ, ଗରିବ ଲୋକମାନଙ୍କଠୁ ପଇସା ଲୁଣ୍ଠନ କରିକି ନେଇଛନ୍ତି। ମୋ ଠାରୁ ପଇସା ଆକାଉଣ୍ଟରେ ମୁଁ 40 ଲକ୍ଷ ଟଙ୍କା ତାଙ୍କୁ ମୁଁ ଦେଇଛି। ମୋର ପଇସା ରିଟର୍ଣ୍ଣ ହେଇନାହିଁ। ମୁଁ ଲୋକଠୁ ମାଗିକିନା ଆଣିକିନା ଦେଇଛି। ନାଇଁ ସାର୍, ସବୁ ପ୍ରମାଣପତ୍ର ଅଛି। 5 ଲକ୍ଷ, 10 ଲକ୍ଷ, 2 ଲକ୍ଷ, 5 ଲକ୍ଷ ଏମିତି ଦେଇଛି ସାର୍। ପ୍ରଥମେ ଆସିଲେ ସାର୍ 2017 ମସିହାରେ। ଆସିକିନା ମୁଁ କହିଲେ, କ'ଣ ହେଲେ ଏମିତି ଏମିତି ସେୟାର ମାର୍କେଟ ମୁଁ କରୁଛି, ମୁଁ ସେୟାର ମାର୍କେଟ କାମ କରିକିନା ଆପଣଙ୍କୁ 10%, 20%, 30% ଲୋଭନୀୟ ଦେଖେଇ ସେ ଆମକୁ କହିକିନା ଆମକୁ ପଇସା ରିଟର୍ଣ୍ଣ ଦେବି ବୋଲିକିନା କହିଲେ। କହିଲା ପରେ ଆମକୁ କିଛି ପଇସା ପ୍ରଥମେ ଦେଲା ପରେ ଆମକୁ ଦେଲେ। ଦେଲା ପରେ ତାପରେ ଯେଉଁ ପଇସା ଆମେ ଦେଲୁ, ସେଇ ପଇସା ଆପଣଙ୍କର PMS ଆକାଉଣ୍ଟରେ ଲାଗିବ। 50 ଲକ୍ଷ ଟଙ୍କା ଆପଣ ଆମକୁ ଦିଅନ୍ତୁ। 50 ଲକ୍ଷ ଦେଲା ପରେ ଆପଣଙ୍କର 6 ମାସ ପରେ ଦୁଇ ଗୁଣା ବଢ଼ିବ। ସେଇ ପଇସା ବଢ଼ିଲା ପରେ ଆଉଥରେ ଆପଣଙ୍କର ଆସିବ। ଆମେ କହିଲେ, ଆମର ଯେତେବେଳେ ପଇସା ହେଇଗଲା, ଆମର ଧାର ଲାଗିଛୁ, ଆମ ପଇସା ଦେଇଦେଲେ ସାର୍ ଆମ ପଇସା ହେବ। ନାଇଁ, ଏବେ ଆପଣଙ୍କର ଆଉ 50 ଲକ୍ଷ ଦେବାକୁ ପଡ଼ିବ, ଯେହେତୁ କି କାରଣ ଆପଣଙ୍କର ପଇସା କାଗଜ ଯେଉଁ ଦେଇଛନ୍ତି, ସେଇ କାଗଜପତ୍ର ସବୁ ଏଇଟା ସିଜ୍ ହେଇଛି। ତେଣୁ କରିକି ଆପଣ ଅନ୍ୟ ଆଉ 50 ଲକ୍ଷ ଦେବାକୁ ବାଧ୍ୟ। ସେଇ ଯେଉଁ ବ୍ୟକ୍ତି ଯେଉଁ ଅଛନ୍ତି, ସେଇ ବ୍ୟକ୍ତି ଜଣେ ମାଲକାନଗିରିର ପୋଲିସ ଡିପାର୍ଟମେଣ୍ଟରେ ଥିଲେ। ସେଇ ଲୋକ ବି ରହିଲା ବେଳକୁ ଆମ ଘରକୁ ସୁଶାନ୍ତ କୁମାର ପ୍ରଧାନ, ସୁଶାନ୍ତ କିଶୋର ପ୍ରଧାନ, ସେ ବି ମାଲକାନଗିରିରେ ଥିଲେ। ଏଇ ଦେବଜିତ ତ୍ରିପାଠୀଙ୍କ ସହିତ ମିଶି ଆସୁଥିଲେ। ପଇସା ପତ୍ର ଦିଆ କାରବାର ଆମେ କରୁଥିଲୁ। କହିଲେ, ମୋର ପୋଲିସ ଅଛି, କିଛି ଅସୁବିଧା ନାହିଁ, ତୁମର ପଇସା ପତ୍ର ସବୁ ସେଫ୍ଟି, ତୁମେ ପଇସା ପାଇବ, ତୁମେ ଲୋଭ ନ ଆମେ ଯେଉଁ କରିକି ଦେଉଛୁ, ଦୁଇ ଗୁଣା ପଇସା କରି ଆମେ ବଢ଼େଇକି ଦେଉଛୁ। ଆମେ ମାଲକାନଗିରି ଥାନାରେ ଜିଲ୍ଲା କଲେକ୍ଟରଙ୍କୁ ଜଣେଇଛୁ, ଏସ୍ପିଙ୍କୁ ଜଣେଇଛୁ, ସାଇବରକୁ ଜଣେଇଛୁ, ସବୁ ଜଣେଇକି ଆସିଛୁ। ଆମେ ବଲାଙ୍ଗୀର ଆସିବାର କାରଣ, ମାଲକାନଗିରି ଯେହେତୁ କି ଦେବଜିତ ତ୍ରିପାଠୀ ବଲାଙ୍ଗୀର ମାଲପଡ଼ା ସାହିର ସେ ଜଣେ ବ୍ୟକ୍ତି, ତାଙ୍କୁ ଆମେ ମିଶିବା ପାଇଁ ଆସିଲୁ।
ତାଙ୍କ ଘରକୁ ଆମେ ମିଶିବା ପାଇଁ ଆସିଛୁ ଯେ ସେ ଲୋକ ଆମକୁ ମିଶାନ୍ତୁ, ନହେଲେ ଆମ ପଇସା ଆପଣ ଟ୍ରାନ୍ସଫର୍ କରିଦିଅନ୍ତୁ। ଆମେ ଗରିବ ଲୋକ, ଲୋକଠୁ ପଇସା ଆଣିକିନା ଆମେ ଦେଇଛୁ। ଆମକୁ ପଇସା ଦେଲେ ସାର୍ ଆମେ ଉପକୃତ ହେବୁ। ଆମେ ଗରିବ ଅବସ୍ଥାରେ ବହୁତ ଦୁଃଖ ଦୈନ୍ୟ ଦିନରେ ଆମେ ଜୀବନ କାଟୁଛୁ। ଆଜି ଆପଣ ଏ ନଦେଲେ ଆମେ ଏଇ ଜାଗାରେ ମରିକି ଯିବୁ ସାର୍। ଆମର ଉପାୟ କିଛି। ଆକାଉଣ୍ଟ ପେ ଦେଇଛୁ ସାର୍। ସବୁ ଜିନିଷ ଆକାଉଣ୍ଟରେ ଦିଆହେଇଛି। ତାଙ୍କ ଆକାଉଣ୍ଟକୁ ଦେଇଛୁ। ତାଙ୍କେ କହିଲେ ଆମ ଆକାଉଣ୍ଟକୁ ଦେଲେ ମୁଁ ପଇସା ତମକୁ କରିକି ଦେବି, 2 ଗୁଣା 3 ଗୁଣା କରିକିନା ଦେବି। ଆଉ ତମେ ନିଜ ଆକାଉଣ୍ଟ ଦେଲେ ଆମେ ପଇସା ଦେବୁନି। ମୋର ରିସ୍କ, ସେ ପଇସା ମୁଁ ନେବି, ମୁଁ ହିଁ ଆପଣଙ୍କୁ ଦେବି। ତାପରେ ଆମକୁ ଆଉ ଦେଇନାହାନ୍ତି ସାର୍। Thank you.
ବଲାଙ୍ଗୀରରୁ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।